ସମସ୍ତଙ୍କ ହାତରେ ଝଲସୁଥିଲା ରଙ୍ଗୀନ ଆଲୋକର ଫୁଲଝରୀ। ମନର ଆନନ୍ଦ ମଧ୍ୟ ସ୍ପଷ୍ଟ ବାରି ହୋଇପଡ଼ୁଥିଲା ସମସ୍ତଙ୍କ ମୁହଁରୁ। ନା ଅଛି ଏମାନଙ୍କର ପରିଚୟ, ନା ନିଜର ବୋଲି କହିବାକୁ କେହି ଆତ୍ମୀୟ ସ୍ୱଜନ। ଆଜିର ଆଧୁନିକ ସମାଜରେ ପରିବାର ପାଇଁ ଏମାନେ ଅଲୋଡ଼ା। ଏମାନେ ସମସ୍ତେ ମାନସିକ ବିକାରଗ୍ରସ୍ତ, କିନ୍ତୁ ଦୀପାବଳି ଆସିଲେ ଏମାନଙ୍କ ଖୁସି କହିଲେ ନ ସରେ। ଏମିତି କିଛି ଖୁସିର ମୁହୂର୍ତ୍ତ ଦେଖିବାକୁ ମିଳିଥିଲା ଦୀପାବଳି ପୂର୍ବରୁ ଜାଆଁଳା ନିକଟସ୍ଥ ମିଶନ ଆଶ୍ରା ପରିସରରେ। ସତେ ଯେମିତି ଦୀପାବଳିର ଉଜ୍ଜ୍ୱଳ ଆଲୋକରେ ଅତୀତର ସମସ୍ତ ଦୁଃଖକୁ ହଜାଇ ଦେବାକୁ ଚେଷ୍ଟା କରୁଛନ୍ତି ଏହି ମହିଳାମାନେ।
ତ ବହୁତ ଭଲ ଲାଗେ, କାରଣ ଆମ ଡାଇରେକ୍ଟର ସାର୍ ପ୍ରତି ବର୍ଷ ନୂଆ ନୂଆ ମେନୁରେ ମାନେ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଥିଙ୍ଗସ୍ କରନ୍ତି। ତ ଆମକୁ ବହୁତ ଗେଷ୍ଟ ବି ଆସନ୍ତି। ବହୁତ ଗେଷ୍ଟ ଆସିବା ଦ୍ୱାରା ଆମକୁ ଖୁସି ଲାଗେ।
ଭଲ ଦୀପ ଲଗେଇଲି, ଏଇଠି ବାଣ ଫୁଟେଇଲି, ଭଲ ଲାଗିଲା। ସବୁ ବର୍ଷ ଯେତିକି ଆସି ଯେତିକି ଦିନ ରହିଛି ଆସିକି, ଆମକୁ ସବୁ ବର୍ଷ ଭଲ ଲାଗେ ଦୀପାବଳି।
ବିଭିନ୍ନ ରାସ୍ତାକଡ଼ରୁ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଉଦ୍ଧାର କରି ଏଠାରେ ଚିକିତ୍ସା କରାଯାଇଥାଏ। ଏଠାରେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ଭାଷାଭାଷିର ୨୬୦ ଜଣ ମହିଳା ଏକାଠି ରହନ୍ତି। ପରିବାର ଲୋକଙ୍କ ଅନୁପସ୍ଥିତ ଓ ଅତୀତର ସ୍ମୃତିକୁ ମନେ ପକାଇବାକୁ ପ୍ରତିବର୍ଷ ମିଶନ ଆଶ୍ରା ପକ୍ଷରୁ ଏହିପରି ଦୀପାବଳିକୁ ଧୁମଧାମରେ ପାଳନ କରାଯାଇଥାଏ। ଆଉ ଏମାନଙ୍କ ଖୁସିରେ ବହୁ ନିମନ୍ତ୍ରିତ ଅତିଥି ସାମିଲ ହୋଇ ଖୁସିର ମାହୋଲକୁ ଦ୍ୱିଗୁଣିତ କରିଥାନ୍ତି।
ଆମେ ଏଥିରୁ ଅନେକ କଥା ଶିଖିବାର ଅଛି। ଆମେ ଏମାନଙ୍କୁ କେବଳ ମାନସିକ ଅନଗ୍ରସର ବା ରୋଗୀ ବୋଲି କହି ଛୋଟ କରି ଦେଖିବା ଉଚିତ ନୁହେଁ। ନିଶ୍ଚିତ ଭାବରେ ଆଲୋକର ପର୍ବରେ ସେମାନଙ୍କ ସହିତ ଜେର ଜେର ବାଣ ଫୁଟେଇ କିଛି ସମୟ କଟେଇ, ସେମାନଙ୍କୁ ଏତେ ଲୋକଙ୍କ ସହିତ ସେମାନେ ସାଧାରଣତଃ ସବୁଦିନ ମିଶୁନଥିବେ, ଯଦି ଏଭଳି ମିଶିବା ଫଳରେ ସେମାନଙ୍କ ମନରେ କିଛି ଆନନ୍ଦ ଆସିଲା।
ପ୍ରତିବର୍ଷ ପରି ଏ ବର୍ଷ ଆମେ ଦିଲ ଦିୱା ଦିୱାଲି 2016 ପାଳନ କରୁଛୁ। ଏହାର ମୁଖ୍ୟ ଲକ୍ଷ୍ୟ ରହୁଛି ଯେ ଆମେ ଯେଉଁ ମାନସିକ ଅସୁସ୍ଥ ଲୋକମାନଙ୍କୁ ନେଇକି ଆସୁଛୁ ଏଠିକି, ସେମାନେ ବହୁତ ସମୟରେ ନିଜ ନିଜର ପରିଚୟ ଭୁଲି ଯାଇଥାନ୍ତି। ସେମାନଙ୍କର ମନେ ପକାଇବା ପାଇଁ ତାଙ୍କର ଅତୀତକୁ, ସେମାନେ ଘରେ କେମିତି ଭାବରେ ସେଲିବ୍ରେସନ୍ କରୁଥିଲେ, ଗୋଟେ ମହଲ ଥିଲା। ତେଣୁ ସବୁ ପ୍ରକାର ଆରେଞ୍ଜମେଣ୍ଟ ଏଠି ଆମେ କରିଥାଉ, ଯାହାଦ୍ୱାରା ସେମାନେ ପୁଣି ଥରେ ତାଙ୍କର ଅତୀତକୁ ମନେ ପକାଇ ପାରିବେ।
ତେବେ ମିଶନ ଆଶ୍ରା ପକ୍ଷରୁ କରାଯାଇଥିବା ଏହି ଦିଲଦିୟା ଔର ଦିୱାଲି 2016ରେ ମାନସିକ ବିକାରଗ୍ରସ୍ତଙ୍କ ମନରେ ହସ ଫୁଟାଇ ପାରିଛି। ଖୋର୍ଦ୍ଧାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, MBC news.